ଭାରତ ଏବଂ ବାଂଲାଦେଶ ବିପକ୍ଷରେ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା କେଉଁ କେଉଁ ପ୍ଲେୟାରମାନଙ୍କୁ ମୌକା ଦେଇଛନ୍ତି, ଆସନ୍ତୁ ଜାଣିବା। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରୁ କିଏ ସବୁଠୁ ବେଷ୍ଟ କ୍ୟାପ୍ଟେନ୍, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ଏବଂ ବାଂଲାଦେଶ ବିପକ୍ଷରେ ତିନୋଟି ୱାନ୍ଡେ ସିରିଜ୍ ମ୍ୟାଚ୍ ଖେଳିବେ। ଏବେ ଟିମ୍ ଇଣ୍ଡିଆ ବାଂଲାଦେଶ ପହଞ୍ଚି ସାରିଛି। ଏବେ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ପୁରା ପ୍ରସ୍ତୁତ ଅଛି। 4 ଡିସେମ୍ବରରୁ ଭାରତ ତିନୋଟି ୱାନ୍ଡେ ସିରିଜ୍ ମ୍ୟାଚ୍ ଖେଳିବ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ପ୍ରଥମ ମୁକାବିଲା 4 ଡିସେମ୍ବରରେ ଖେଳାଯିବ। ଦ୍ୱିତୀୟ ମୁକାବିଲା ମ୍ୟାଚ୍ 7 ଡିସେମ୍ବରରେ ଖେଳାଯିବ। ତୃତୀୟ ୱାନ୍ଡେ ସିରିଜ୍ ମ୍ୟାଚ୍ 10 ଡିସେମ୍ବରକୁ ଖେଳାଯିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ଟେଷ୍ଟ ମ୍ୟାଚ୍ 14 ଡିସେମ୍ବରରୁ 18 ନଭେମ୍ବର ମଧ୍ୟରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ଡିସେମ୍ବରରୁ 26 ଡିସେମ୍ବର ଢାକା ଷ୍ଟାଡିୟମରେ ଖେଳାଯିବ। ଆସନ୍ତୁ ଜାଣିବା ରୋହିତ ଶର୍ମା ପ୍ରଥମ ୱାନ୍ ଡେ ମ୍ୟାଚ୍ରେ କେଉଁ କେଉଁ ପ୍ଲେୟାରମାନଙ୍କୁ ସ୍ଥାନ ଦେଇଛନ୍ତି। ରୋହିତ ଶର୍ମା ଏବଂ ଶିଖର ଧୱନ ଓପନିଂ କରିବାକୁ ଆସିବେ। ତୃତୀୟ ନମ୍ବରରେ କିଙ୍ଗ କୋହଲି ନାମରେ ଜଣାଶୁଣା ବିରାଟ କୋହଲି ଆସିବେ। ଚତୁର୍ଥ ନମ୍ବରରେ ଆସିବେ ଶ୍ରେୟସ ଆୟର, ମିଡିଲ୍ ଅର୍ଡର ସମ୍ଭାଳିବେ। ଶ୍ରେୟସ ଆୟର ଏହି ସମୟରେ ଜବରଦସ୍ତ ଫର୍ମରେ ଅଛନ୍ତି। ପଞ୍ଚମ ନମ୍ବରରେ ଲୋକେଶ ରାହୁଲ ଆସିବେ। ଷଷ୍ଠ ନମ୍ବରରେ ୱାଶିଂଟନ ସୁନ୍ଦରକୁ ମୌକା ଦେଇଛନ୍ତି। ସପ୍ତମ ସ୍ଥାନରେ ଅକ୍ଷର ପଟେଲ ଅଲରାଉଣ୍ଡର ଖେଳାଳି ଅଟନ୍ତି। ଶାର୍ଦୁଲ ଠାକୁର, ଦୀପକ ଚହର, ମହମ୍ମଦ ସାମି, ମହମ୍ମଦ ସିରାଜ ଖେଳିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ ବାଂଲାଦେଶ ଦଳକୁ ରୋହିତ ବାହିନୀ ହରାଇ ପାରିବେ ତ? ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।